ଚଳିତ ବର୍ଷ ଖରିଫ ଋତୁରେ ୟୁରିଆ ସାର ଘୋର ଅଭାବ ଦେଖାଦେଇଥିବାରୁ ଚାଷୀ ଚିନ୍ତାରେ। ସାର ପାଇଁ କେତେବେଳେ ରାଜରାସ୍ତାରେ ତ କେତେବେଳେ ଲ୍ୟାମ୍ପ ସମ୍ମୁଖରେ ଧାରଣା। କେତେକ ଅସାଧୁ ମୁନାଫାଖୋର ବ୍ୟବସାୟୀ ରାସାୟନିକ ସାରର କଳାବଜାରୀ କରିଥିବା ଅଭିଯୋଗ ହେଉଛି। ଏହି କଳାବଜାରୀ ଦ୍ୱାରା ସାରର କୃତ୍ରିମ ଅଭାବ ସୃଷ୍ଟି ହୋଇଛି। ଜୟପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୋରିଗୁମା ଅଞ୍ଚଳରେ କେତୋଟି ସାର ଦୋକାନରେ ୟୁରିଆ ଷ୍ଟୋକ୍ ଯାଞ୍ଚ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ମିଳିତ ଭାବେ କରାଯାଇଛି। ସ୍ଥାନୀୟ ସାର ଡିଲରମାନଙ୍କ ଦୋକାନକୁ ବୋରିଗୁମା ତହସିଲଦାର, ପୋଲିସ ଏବଂ କୃଷି ଅଧିକାରୀଙ୍କ ମିଳିତ ଚଢ଼ାଉ କରି ଯାଞ୍ଚ କରିଥିଲେ। ଅନଲାଇନ ଷ୍ଟକ୍ ସହ ଦୋକାନରେ ମହଜୁଦ ସାରର ତାଳମେଳ ଠିକ୍ ଅଛି କି ନାହିଁ ତା ମଧ୍ୟ ଯାଞ୍ଚ କରିଥିଲେ। ହେଲେ ଡିଲରଙ୍କ ପାଖରେ କେବଳ ଡିଏପି ଏବଂ ପଟାସ ରହିଅଛି, କିନ୍ତୁ ୟୁରିଆର ଷ୍ଟକ୍ ନଥିବା କହିଛନ୍ତି ବୋରିଗୁମା ତହସିଲଦାର ସୁଭାଷ ଚନ୍ଦ୍ର ରଇତ। ବୋରିଗୁମାରୁ ବ୍ୟୁରୋ ଚିଫ୍ ଏସ୍ ସୁନ୍ଦରମଙ୍କ ରିପୋର୍ଟ,